ଭଦ୍ରକ ଘଣ୍ଟେଶ୍ୱର ତୋଟାପଡ଼ାରେ ଠାକୁର ରଘୁନାଥ ଜୀଉଙ୍କ ଭବ୍ୟ ନୂତନ ମନ୍ଦିର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। କନିକାର ମହାରାଜା ଓ ମହାରାଣୀ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ କରିଥିଲେ। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଲୋକମାନେ ମହାରାଜା ଓ ମହାରାଣୀଙ୍କୁ ଦେଖିବା ସହ ରଘୁନାଥ ଜୀଉଙ୍କ ଦର୍ଶନ କରିଥିଲେ। ଦୀର୍ଘ ବର୍ଷ ହେଲା ତୋଟାପଡ଼ା ଅଞ୍ଚଳରେ ବାବା ରଘୁନାଥ ଜୀଉଙ୍କର ମନ୍ଦିର ଅବହେଳିତ ଅବସ୍ଥାରେ ଥିଲା। ବହୁ ପ୍ରାଚୀନ ମନ୍ଦିର ହୋଇଥିଲେ ବି ଅବହେଳିତ ଅବସ୍ଥାରେ ରହିଥିଲା। ବାରମ୍ବାର ସ୍ଥାନୀୟ ଲୋକଙ୍କ ଚେଷ୍ଟା ଫଳରେ ବି ନୂତନ ମନ୍ଦିର ନିର୍ମାଣ ହୋଇପାରୁନଥିଲା। ହେଲେ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ନୂତନ ମନ୍ଦିର ପାଇଁ ଭୂମି ପୂଜନ କରାଯାଇଛି।
ଇଏ ତ ବହୁତ ଦିନ ପୁରୁଣା ମନ୍ଦିର, ସବୁ ଅବହେଳାରେ ପଡ଼ି ରହୁଛି ଲୋକମାନଙ୍କ ଯୋଗୁଁ। ଏଇ ସାଙ୍ଗେ ରଜା ଠିକ୍ ଅଛନ୍ତି, ଯୋଗାଯୋଗ କରୁଛନ୍ତି, ଗାଁର ଲୋକମାନେ ଯୋଗାଯୋଗ କରୁଛନ୍ତି, ତଥା ସମସ୍ତ ଚାରିପଟ ଗାଁର ଲୋକମାନଙ୍କ ସହଯୋଗତାରୁ ଆଜି ମନ୍ଦିର ପୁଣି ଠାକୁରଙ୍କ ଦୟାରୁ, ରଘୁନାଥଙ୍କ ଦୟାରୁ ସେ ମନ୍ଦିର ଶୁଭ ଦିଆଯିବ। ରଜାରାଣୀ ଆସିଛନ୍ତି।
ରଜାରାଣୀଙ୍କର ମାନେ ଆମ ମନ୍ଦିର ପ୍ରତି ବହୁତ ମାନେ ସମ୍ମାନ, ଆମେ ବି ତାଙ୍କୁ ବହୁତ ସମ୍ମାନ କରୁ। କେମିତି ମନ୍ଦିର ହେଇଯାଉ, ଆଉ ରଜାରାଣୀଙ୍କ ବି ସେତିକି ଆଶୀର୍ବାଦ ଅଛି ନନା ମନ୍ଦିର ପ୍ରତି ଯାହା ହେବା ପାଇଁ ସିଏ।